ବିଧାନସଭାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଯେଉଁଭଳି ଅସଭ୍ୟ ମତ ରଖିଥିଲେ, ତାହାକୁ ବିରୋଧ କରି ଆଜି ରାଜ୍ୟର ବିଭିନ୍ନ ଜାଗାରେ ବିଜେପି ମହିଳାମୋର୍ଚ୍ଚା ନୀତିଶ କୁମାରଙ୍କ କୁଶପୁତ୍ତଳିକା ଦାହ କରାଇଥିବା ଜଣାପଡ଼ିଥିବା ବେଳେ କରଞ୍ଜିଆରେ ମଧ୍ୟ ଏହା ଦେଖିବାକୁ ମିଳିଛି। ତେବେ ଆଜି ସନ୍ଧ୍ୟା ସମୟରେ ସ୍ଥାନୀୟ କଚେରୀ ଛକରେ ଏକତ୍ରିତ ହୋଇ ନୀତିଶ କୁମାରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ତା ସହିତ ଏଭଳି ମନ୍ତବ୍ୟକୁ ନେଇ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ସହିତ ସର୍ବସାଧାରଣ ପାଖରେ ଭୁଲ ମାଗନ୍ତୁ ବୋଲି ଦାବି ରଖି କହି ରଖିଛନ୍ତି। ଯଦି ଏହା ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାରେ ଓହ୍ଲାଇବ ବୋଲି କହିଛନ୍ତି। ଏଥିରେ ଜିଲ୍ଲା ସମ୍ପାଦିକା ସୁନାମଣି ହୋ, ଜିଲ୍ଲା କୃଷକ ଉପସଭାପତି ଝରଣା ପୃଷ୍ଟି, ଜିଲ୍ଲା ସମ୍ପାଦିକା ପୁଷ୍ପାଞ୍ଜଳି ସିଧୁ, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ନିହାରିକା ଦାସ, ଆରତୀ ଖଟୁଆ, ଡଲିରାଣୀ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, ଲୁନା ମିଶ୍ର, କ୍ଷୀରୋଦ ମହାନ୍ତଙ୍କ ସମେତ ଅନେକ ମହିଳା କର୍ମୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।